ବୃନ୍ଦାବନ।
ଆଚ୍ଛା, ଠିକ ଅଛି, ବ୍ୟାଗ୍ ଦିଅ, ମୁଁ ଯାଇ ପରିବା ନେଇ ଆସିବି। ରୁହ, ଦଉଛି ଦଉଛି। ଏଇ ନିଅ, ବ୍ୟାଗ୍ ନିଅ, ଯାଅ ପରିବା ନେଇ ଆସିବ। ହଉ ହଉ, ମୁଁ ଯାଉଛି, ମୁଁ ଯାଉଛି। ଏତେ ବେଳ ହେଲାଣି, ଛୁଆଟାକୁ ଭାରି ଭୋକ ଲାଗୁଥିବ। ଯାଏ ଭାତ ଆଉ ଡାଲି ଟିକେ ବସେଇ ଦେଇଥାଏ, ପରିବା ଆଣିଲେ ତରକାରୀ କରିବି। ମା, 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 ମତେ ଭାରି ଭୋକ ହେଲାଣି ମା, ଭୋକ ହେଲାଣି, ମତେ ଖାଇବାକୁ ଦିଅ ମା, ଖାଇବାକୁ ଦିଅ। ଆରେ ମା, ରହ, ବାପା ପରିବା ଆଣିବାକୁ ଯାଇଛନ୍ତି, ପରିବା ଆଣିଲେ ତରକାରୀ କରିଦେବି, ଖାଇବୁ ମା, ଖାଇବୁ। ନାଇଁ ମା, ମୁଁ ତରକାରୀ ଖାଇବିନି ମା, ତରକାରୀ ଖାଇବିନି, ମତେ ଆଳୁ ଭଜା ଦିଅ ମା, ଆଳୁ ଭଜା ଦିଅ, ମୁଁ ଆଳୁ ଭଜା ଖାଇବି ମା। ସବୁଦିନ କଣ ଆଳୁ ଭଜା ଖାଉଥିବୁ? ତରକାରୀ ଖାଇଲେ ସିନା ଦେହ ସୁସ୍ଥ ଓ ନିରୋଗ ରହିବ। ମନ ସୁସ୍ଥ ରହିଲେ ପାଠ ମନେ ରହିବ ମା। ଚାଲ ଝିଅ, ତତେ ଆଜି ଗୋଟିଏ ସୁନ୍ଦର ଗପଟିଏ କହିବି। ହଁ ମା, କହିଦିଅ, କହିଦିଅ, ମତେ କହିଦିଅ, ଗପଟିଏ କହିଦିଅ ମା।
କାହାଣୀଟିଏ କହିଦିଅ ମା, ତରକାରୀ ମୁଁ ଖାଇବି। କାହାଣୀଟିଏ କହିଦିଅ ମା, ତରକାରୀ ମୁଁ ଖାଇବି। ତରକାରୀ ଖାଇ ସୁସ୍ଥ ହେଲେ ଭଲ ପାଠ ମୁହିଁ ପଢ଼ିବି। ତରକାରୀ ଖାଇ ସୁସ୍ଥ ହେଲେ ଭଲ ପାଠ ମୁହିଁ।
ଚାଲ, ଝିଅମାନଙ୍କର ସଭା ବସିଥାଏ। ଆମ ମହାରାଜ ସଭାପତି ହୋଇଥାନ୍ତି। ମୁଁ ବଡ଼, ମୁଁ ବଡ଼ ହୋଇ ସମସ୍ତେ କଳିକଜିଆ ଲାଗୁଥାନ୍ତି। ଆମ୍ବ ମହାରାଜଙ୍କର ଜୟ ହୋ, ଆମ୍ବ ମହାରାଜଙ୍କର ଜୟ ହୋ, ଆମ୍ବ ମହାରାଜଙ୍କର ଜୟ ହୋ। ମୁଁ ଯେ ଆସିଛି ଟଗର ଭାଇ, ମୁଁ ଯେ ଆସିଛି ଟଗର ଭାଇ, ମୁଁ ଯେ ଆସିଛି ଟଗର ଭାଇ,
ମୁଁ ଯେ ଆସିଛି ଟଗର ଭାଇ, କରିବା ସଭା ଡାକିବା ପାଇଁ, କରିବା ସଭା ଡାକିବା ପାଇଁ, ମୁଁ ଯେ ଆସିଛି ଟଗର ଭାଇ, ମୁଁ ଯେ ଆସିଛି ଟଗର ଭାଇ, ମୁଁ ଯେ ଆସିଛି ଟଗର ଭାଇ, ମୁଁ ଯେ ଆସିଛି ଟଗର ଭାଇ।
ଆସ ଗୋ ଟମାଟୋ, ଆସ ଗୋ ଶାଗ, ଆସ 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 ଗୋ କଦଳୀ, ଆସ ଆସ ଗୋ ଅମୃତଭଣ୍ଡା, ଆସ ଗୋ, ଆସ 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 ଗୋ ଗାଜର, ଗାଜର ଗୋ, ଆସ ଆସ ଗୋ ମୂଳା, ମୂଳା ଗୋ, ଆସ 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 ଗୋ କଲରା, ଆସ ଆସ ଆସ।
ଆସ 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 ମୋର ସାଥୀ ସଙ୍ଗାତ ଲୋ, ଆସ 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 ମୋର ସାଥୀ ସଙ୍ଗାତ ଲୋ, ଆସ ଆସ। କରିବା ଶହେ ଖାଇ, କରିବା ଶହେ ଖାଇ, କରିବା ଚାଷ ଲୋ, ଆସ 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 ମୋର ସହି ସଙ୍ଗାତ ଲୋ, ଆସ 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 ମୋର।
ସଭା କାର୍ଯ୍ୟ ଆରମ୍ଭ ହେଉ। ହଜର ମଣିମା, ମୁଁ ଟମାଟୋ, ମୋ କଥା ଟିକେ ଶୁଣିବା ହେଉ।
ରୂପରେ ଯେମିତି ଭାଇ, ମୋ ଗୁଣରେ ସେମିତି ଭାଇ। ରୂପରେ ଯେମିତି ଭାଇ, ମୋ ଗୁଣରେ ସେମିତି ଭାଇ। ତରକାରୀରେ ପଡ଼ିଲେ ମୁହିଁ, ତରକାରୀରେ ପଡ଼ିଲେ ମୁହିଁ, ସୁଆଦ ଲାଗେ ଭାଇ, ମୁଁ ସୁନ୍ଦର ଦିଶେ ଭାଇ, ସୁଆଦ ଲାଗେ ଭାଇ, ମୁଁ।
ଶୁଣ ସଭାପତି, ମୋହର କି ସ୍ଥିତି, ଶୁଣ ଗୋ ଟମାଟୋ ଭାଇ। ଶୁଣ ସଭାପତି, ମୋହର କି ସ୍ଥିତି, ଶୁଣ ଗୋ ଟମାଟୋ ଭାଇ। ନାମ ମୋରି ଶାଗ ସବୁଜ, ମୋ ରଙ୍ଗ ଭାରି ଉପକାରୀ ପୁଣି। ନାମ ମୋରି ଶାଗ ସବୁଜ, ମୋ ରଙ୍ଗ ଭାରି ଉପକାରୀ ପୁଣି।
ଶୁଣ ଶୁଣ ସାଙ୍ଗମାନେ, ମୁଁ ଶାଗ। ଟମାଟୋ ଭାଇ, ତୁମେ କଣ ମୋ ଠାରୁ ଭଲ? ଆରେ, ମୋ ରଙ୍ଗ ଯିଏ ଦେଖିବ ସେ ଅଟକି ଯିବ। ସବୁଦିନ ମତେ ଖାଇଲେ ଆଖିକୁ ଭଲ ଦେଖାଯିବ। ହଁ ହଁ, ମତେ ସବୁଦିନ ଖାଇବ, ଭୁଲିବନି, ଭୁଲିବନି। ମୁଁ ଯାଉଛି, ଯାଉଛି। ହଜି।
କି ମଜା କଦଳୀ ଭଜା, ପାଚିଲା ଖାଇଲେ ଆହୁରି ମଜା, ପାଚିଲା ଖାଇଲେ ଆହୁରି ମଜା। ପିଲାଠାରୁ ବୁଢ଼ା ଯାଏ ଖାଆନ୍ତି ସଭିଏଁ ସଖୀ କି ଆନନ୍ଦେ। ଆହା କି ମଜା କଦଳୀ ଭଜା, ଆହା କି ମଜା କଦଳୀ ଭଜା।
ଶୁଣ ଶୁଣ ମୋ ସାଙ୍ଗମାନେ, ମୁଁ କଞ୍ଚା କଦଳୀ। ମୋ ଭଜା ଖାଇଲେ ଭାରି ସୁଆଦିଆ ଲାଗେ। ମୁଁ ପାଚିଲେ ନା, ପିଲାଠାରୁ ବୁଢ଼ା ସମସ୍ତେ ମତେ ଖାଆନ୍ତି। ମୋ ଦେହରେ ଆଇରନ୍ ଥାଏ, ଆଇରନ୍। ମତେ ମନେ ରଖିବ, ଭୁଲିବନି, ଭୁଲିବନି। ମୁଁ ଯାଉଛି, ଯାଉଛି। ହଜୁର ହଜୁର ମଣିମା, ମୁଁ ଅମୃତଭଣ୍ଡା। ମୋ କଥା ଟିକେ ଶୁଣିବା ହେଉ।
ଆଗୋ କଞ୍ଚା କଦଳୀ ନ କର ବୋବାଳି, ଆଗୋ କଞ୍ଚା କଦଳୀ ନ କର ବୋବାଳି, ହୋଇଅଛି ମୋ ଦେହରେ ଅମୃତ ଭଳି, ହୋଇଅଛି ମୋ ଦେହରେ ଅମୃତ ଭଳି, ହୋଇଅଛି ମୋ ଦେହରେ ଅମୃତ ଭଳି।
ଶୁଣ ଶୁଣ ସାଙ୍ଗମାନେ, ମୁଁ ଅମୃତଭଣ୍ଡା। ମୋ ରଙ୍ଗ କଞ୍ଚାରେ ସବୁଜ। କଞ୍ଚାରେ ମତେ ତରକାରୀ କରି ଖାଆନ୍ତି। ପାଚିଲେ ମୋ ରଙ୍ଗ ହଳଦିଆ। ଜାଣିଛ ତ, ମୁଁ ଭାରି ଉପକାରୀ ପରିବା। ମତେ କାମଳ ରୋଗରେ ଖିଆଯାଏ। ମତେ ସବୁଦିନ ସନ୍ତୁଳା କରି ଖାଇଲେ ପେଟ ଭଲ ରୁହେ। ତେଣୁ ଅମୃତଭଣ୍ଡା ନିଶ୍ଚୟ ଖାଇବ। ଦେଖ, ମତେ ଭୁଲିବନି, ଭୁଲିବନି। ମୁଁ ଯାଉଛି, ଯାଉଛି। ହଜୁ ମଣିମା, ମୁଁ ଗାଜର। ମୋ କଥା ଟିକେ ଶୁଣିବା ହେଉ।
ଦେଖ ମୁଁ ଯେ ଅଟଇ ଗାଜର ଯେ ଭାଇ, ରଙ୍ଗ ମୋହର ଅଟଇ ଗୌର ଦିଶି। ଦେଖ ମୁଁ ଯେ ଅଟଇ ଗାଜର ଯେ ଭାଇ, ରଙ୍ଗ ମୋହର ଅଟଇ।
ଶୁଣ ଶୁଣ ସାଙ୍ଗମାନେ, ମୁଁ କଦଳୀ। ମତେ ଦେଖି କାହିଁକି ହସୁଛ? ମତେ କାହିଁକି ଘୃଣା କରୁଛ? ଦେଖୁଛ ତ, ମତେ ଖାଇଲେ କେତେ ରୋଗ ଭଲ ହୁଏ। କଥାରେ ପରା ଅଛି, ବୁଝ କି ନ ବୁଝ ପଢ ଗୀତା, ରୁଚୁ କି ନ ରୁଚୁ ଖାଅ ପିତା। କଣ ମୂଳା ମହାଶୟ, ତମର କିଛି କହିବାର ନାହିଁ? କିଛି ତ ହେଲେ କୁହ। ରାଗୁଛ ନା ଲାଜ କରୁଛ? ସେ କଣରେ ଠିଆ ହୋଇଛ କଣ ପାଇଁ? ହଜୁର ମଣିମା, ମତେ ଭାରି ଲାଜ ଲାଗୁଛି, କାଳେ ସମସ୍ତେ ହସିବେ। ହେଲେ ମୁଁ ଗୋଟିଏ ଭାରି ଉପକାରୀ ପରିବା। ମତେ କଞ୍ଚାରେ ଖାଇଲେ ରକ୍ତ ସଫା ହୁଏ। ରକ୍ତ ସଫା ହୋଇ ଶରୀରରେ ମିଶିଲେ ମଣିଷ ସୁସ୍ଥ ରହେ। ତେଣୁ ମତେ ମନେ ରଖିବ ଭାଇ, ନିଶ୍ଚୟ ମନେ ରଖିବ, ମତେ ଭୁଲିବନି, ମତେ ଭୁଲିବନି। ଦେଖିଲ ତ ଭାଇମାନେ, ମୂଳା ପାଖରେ ଏତେ ଗୁଣ ଥାଇ ମଧ୍ୟ ତାଙ୍କ ପାଖରେ ଗର୍ବ ନାହିଁ କି ଅହଙ୍କାର ନାହିଁ। ବୁଝିଲ ଭାଇମାନେ, ଭଗବାନ ଆମ ସମସ୍ତଙ୍କୁ ମଣିଷଙ୍କ ସେବା ପାଇଁ ତିଆରି କରିଛନ୍ତି। ଆମେ ଯଦି ମିଳିମିଶି ଚଳିବା, ତାହେଲେ ମଣିଷକୁ ବିଭିନ୍ନ ରୋଗରୁ ରକ୍ଷା କରିପାରିବା। ତାହେଲେ ସମସ୍ତେ ମିଳିମିଶି ଚଳିବା ତ? ହଁ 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 ହଁ। ତାହେଲେ ବର୍ତ୍ତମାନ ସଭାପତି ଶେଷ କରିବା। ଆରେ ମା, ଆରେ ମା, ଦେଖିଲୁ ତ ପରିବା ସବୁ ଆମ ପାଇଁ କେଡ଼େ ଦରକାରୀ। ସବୁଦିନ ପରିବା ତରକାରୀ ଖାଇଲେ ଦେହ ସୁସ୍ଥ ରହିବ, ମନ ଭଲ ରହିବ, ଆଉ ମା ପାଠ ପଢିବାକୁ ଇଚ୍ଛା ହେବ। ବୁଝିଲୁ ତ ମା, ମୋ ସୁନାଟା ପରା। ଏଥର ତରକାରୀ ଖାଇବୁ ମା, ତରକାରୀ ଖାଇବୁ। ହଁ ମା, ହଁ ମା, ମୁଁ ତରକାରୀ ଖାଇବି ମା, ତରକାରୀ ଖାଇବି।
ଆସ ଖେଳିବା, ଆମେ ଗୀତ ଗାଇବା। ଆସ ଖେଳିବା, ଆମେ ଗୀତ ଗାଇବା। ମିଳିମିଶି ରହି ଆମେ।